କେବଳ ନାଁ ଆଉ ସେଇ ଯାହା ଘଟଣା ତାଙ୍କ ଝିଅ ସହିତ ଘଟି ଯାଇଥିଲା ସେତିକ କେବଳ, ବାସ୍। ଆଉ କିଏ କରିଥିଲା, କେଉଁ ପରିସ୍ଥିତିରେ କରିଥିଲା, କେମିତି ହେଇଥିଲା, କେଉଁମାନେ ତା ସହିତ ଇନଭଲ୍ଭ, ଏସବୁ ଜିନିଷ ଆମ ମୁଭିରେ କିଛି ନାହିଁ। ତାଙ୍କ ବାପା ତ ନିଜେ କହିଛନ୍ତି ଆମ କେସ୍ ଅଣ୍ଡର ଟ୍ରାଏଲ୍, ମାନେ ଦୋଷୀ କିଏ ଜାଣିନାହାନ୍ତି, ଦୋଷୀକୁ ଉଚିତ ନ୍ୟାୟ, ମାନେ ପରୀକୁ ଉଚିତ ନ୍ୟାୟ ମିଳିନି, ଦୋଷୀକୁ ତାର ସେଇ ଅନୁସାରେ ଶାସ୍ତି ଦଣ୍ଡ ମିଳିନାହିଁ। କିନ୍ତୁ ଆମ ମୁଭିରେ ତ ତାର ପୁରା ଓଲଟା। ଆମର ତ ଆଟଲିଷ୍ଟ ଯେଉଁମାନେ ସେଭଳିଆ କାଣ୍ଡ କରିଛନ୍ତି ତାଙ୍କୁ ତ ଦଣ୍ଡ ମିଳୁଛି ମୁଭିରେ। ଦେଖନ୍ତୁ, ଅପପ୍ରଚାର ତ କହିବିନି, କାହିଁକିନା ତାଙ୍କ ବାପା ମାଆଙ୍କର କେବଳ ଗୋଟେ ତାଙ୍କ ଝିଅର ନାଁ ସହିତ ଯେହେତୁ ଇମୋସନାଲ୍ ସେ ଆଟାଚ୍, ଆଉ ତାଙ୍କ ଝିଅ ସହିତ ଗୋଟେ ସେଇଭଳିଆ ଭୟଙ୍କର କିଛି ଘଟଣା ଦୁର୍ଘଟଣା ତାଙ୍କ ସହିତ ଘଟିଯାଇଛି, ସେଥିପାଇଁ ସେ ଭାବୁଛନ୍ତି ଯେ ପରୀ ନାଁଟା ୟୁଜ୍ କରିଛନ୍ତି, ପ୍ଲସ୍ ଆମ ଷ୍ଟୋରି ଯାହା ଆମ ଝିଅ ସହିତ ଯାହା ଘଟିଯାଇଥିଲା ତାକୁ ନେଇକି ସେ ମୁଭିଟା କରିଦେଇଛନ୍ତି ୱିଦାଉଟ୍ ଆମ ପରମିସନ୍। ଜମା ନୁହଁ, ସେମିତି ନୁହଁ। ମୁଁ ତ କହିବି ଯେ ରିଲିଜ୍ ପୂର୍ବରୁ ସେ ଯିଏ ଚାହିଁବେ ଦେଖିବା ପାଇଁ ମୁଭିଟା, ଆସିକି ସେମାନେ ଦେଖି ଯାଆନ୍ତୁ। ଦେଖିଲା ପରେ ତାଙ୍କର ସେ ଓପିନିଅନ୍ ରଖନ୍ତୁ ଯେ ତାଙ୍କ କାହାଣୀ ସହିତ, ଝିଅର କାହାଣୀ ସହିତ ଏହାର କିଛି ଲିଙ୍କ ଅଛି ନା ନାହିଁ। ହଁ, କେବଳ ନାଁ ଆଉ ସେଇ ଯାହା ଘଟଣା ତାଙ୍କ ଝିଅ ସହିତ ଘଟି ଯାଇଥିଲା ସେତିକ କେବଳ, ବାସ୍। ଆଉ କିଏ କରିଥିଲା, କେଉଁ ପରିସ୍ଥିତିରେ କରିଥିଲା, କେମିତି ହେଇଥିଲା, କେଉଁମାନେ ତା ସହିତ ଇନଭଲ୍ଭ, ଏସବୁ ଜିନିଷ ଆମ ମୁଭିରେ କିଛି ନାହିଁ। ଦେଖନ୍ତୁ, ଆମ ମୁଭିରେ ତ ଯେଉଁମାନେ ସେଇ କାଣ୍ଡ କରିଛନ୍ତି ତାଙ୍କୁ ତ ପନିସମେଣ୍ଟ ମିଳୁଛି, କିନ୍ତୁ ମୁଭି ଦେଖିଲେ ଜାଣିପାରିବେ କିଏ ଦେଉଛି, କେଉଁ ପରିସ୍ଥିତିରେ ତାକୁ କେମିତି କ'ଣ ଟାଇପ୍ର ପନିସମେଣ୍ଟ ମିଳିଛି ସେଇଟା ଦେଖି। ଏବେ ତ ତାଙ୍କ ବାପା ତ ନିଜେ କହିଛନ୍ତି ଆମ କେସ୍ ଅଣ୍ଡର ଟ୍ରାଏଲ୍, ମାନେ ଦୋଷୀ କିଏ ଜାଣିନାହାନ୍ତି, ଦୋଷୀକୁ ଉଚିତ ନ୍ୟାୟ, ମାନେ ପରୀକୁ ଉଚିତ ନ୍ୟାୟ ମିଳିନି, ଦୋଷୀକୁ ତାର ସେଇ ଅନୁସାରେ ଶାସ୍ତି ଦଣ୍ଡ ମିଳିନାହିଁ। କିନ୍ତୁ ଆମ ମୁଭିରେ ତ ତାର ପୁରା ଓଲଟା। ଆମର ତ ଆଟଲିଷ୍ଟ ଯେଉଁମାନେ ସେଭଳିଆ କାଣ୍ଡ କରିଛନ୍ତି ତାଙ୍କୁ ତ ଦଣ୍ଡ ମିଳୁଛି ମୁଭିରେ। ନା, କିଛି ନୁହଁ, ଏଇଟା ପୁରା କାଳ୍ପନିକ କାହାଣୀ ଗୋଟେ। ସୋସିଆଲ ଏଇଆ ମେସେଜ ଦେଇପାରେ, ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି ତାଙ୍କୁ କ'ଣ ଶାସ୍ତି ମିଳିବା ଦରକାର, ଆଟଲିଷ୍ଟ ସେତିକ ସେମାନେ ଯଦି ଜାଣିଯିବେ ତାହେଲେ ସେଇଭଳିଆ କାଣ୍ଡ କରିବା ପୂର୍ବରୁ ଦୁଇଥର ଭାବିବେ କି ପାଞ୍ଚ ଥର ଭାବିବେ ଯେ ନାଇଁ, ଆଟଲିଷ୍ଟ ଏଇଭଳିଆ କାଣ୍ଡ କଲେ ଆମକୁ ଏଇଭଳିଆ ଶାସ୍ତି ବା ଦଣ୍ଡ ଆମ ପାଇଁ ଅଛି, ତେଣୁକରି ଆମେ ସେସବୁ କାମରୁ ଦୂରେଇ ରହିବା, ଆଉ ଆଟଲିଷ୍ଟ ସେ ଭଳିଆ ଘୃଣ୍ୟ କାମ କିଛି ଆଉ ନ ହଉ ଓଡ଼ିଶାରେ, ଭାରତବର୍ଷରେ କେଉଁଠି ବି ନ ହଉ। ଏଇଟା ତ ଆମର ଗୋଟେ ଛୋଟ ପ୍ରୟାସ। ଏଇଭଳିଆ ଯଦି ସମସ୍ତେ ମିଶିକି ଆଟେମ୍ପ୍ଟ ନେବେ, ମୁଁ ଭାବୁଛି ନିଶ୍ଚୟ ଏ ଘଟାଉଥିବା ଯେଉଁମାନେ ଏସବୁ କାମରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ। କେବଳ ମୁଁ କହିବି ସେ କେବଳ ଇମୋସନରେ କହୁଛନ୍ତି, କାହିଁକିନା ତାଙ୍କ ଝିଅ ସହିତ ଯାହା ଘଟିଥିଲା ସେ ତ ସେ ନିଜେ ମାନେ ଜାଣିଛନ୍ତି। ଆଉ ତାଙ୍କ ଝିଅ ନାଁ ପରୀ ଥିଲା, ମୁଭିର ନାଁ ପରୀ, ଆଉ ଗୋଟେ ଛୋଟ ଝିଅ ସହିତ ଯାହା ତାଙ୍କ ଝିଅ ସହିତ ଯାହା ଘଟିଥିଲା ଏ ମୁଭିରେ ଛୋଟ ଝିଅ ସହିତ ସେୟା ଘଟୁଛି। କେବଳ ସେତିକି ଲିଙ୍କ ରହିବ, ଆଉ କିଛି ଲିଙ୍କ ନାହିଁ, ନା ମାନେ ପଲିଟିକାଲ, ନା ସୋସିଆଲ, ନା କୌଣସି ପ୍ରକାର ଆଙ୍ଗେଲ ଲିଙ୍କ ରହିବ ତାଙ୍କ କାହାଣୀ ସହିତ। ଦେଖନ୍ତୁ, ଆମେ ତ ସେମିତି କିଛି ଭାବିନଥିଲୁ ଯେ କ'ଣ ଗୋଟେ ନାଁ ଦେଲେ କଣ୍ଟ୍ରୋଭର୍ସି ହେବ। ସବୁ ବାପା ମାଆଙ୍କ ପାଇଁ ଗୋଟେ ଛୋଟ ଝିଅଟେ ତାଙ୍କ ପାଇଁ ପରୀ, ପ୍ରାୟ ସମସ୍ତେ ଡାକନ୍ତି ପାପା କି ପରୀ, କିଏ ତା ପାଇଁ କାହା ପାଇଁ ରାଣୀ, କିଏ କୁଇନ୍ ଡାକେ। ତେଣୁକରି ସେମିତି କହିବାକୁ ଗଲେ ଆମେ ସେଇ ବେସ୍ କରିକି ସେଇ ଆଙ୍ଗେଲରୁ ଗୋଟେ ଭାବି ଦେଇଥିଲୁ ପରୀ ନାଁଟା ଟିକେ ସୁଇଟେବୁଲ୍ ହେବ ଆଉ ଟିକେ ଆଟ୍ରାକ୍ଟିଭ୍ ବି ହେବ। ପ୍ରକୃତ ଦୋଷୀ କିଏ ଆଉ ଦୋଷୀକୁ କ'ଣ ଦଣ୍ଡ ମିଳିବା କଥା ସେଇଟା ଆଇନ ଡିସାଇଡ଼୍ କଲେ ବେଟର୍। ଆମେ ବା ଆମ ମୁଭି ମାଧ୍ୟମରେ ସେଇଟା କିଛି ଆମେ ଦର୍ଶାଇବାକୁ ଯାଇନୁ କି ଆମେ କହୁନୁ ଯେ ଆମେ ଏଇ ଟାଇପ୍ର ଦଣ୍ଡ ମିଳିବା ଦରକାର। ଷ୍ଟୋରି ଯାହା କହିଲା ଆମେ ସେଇ ଅନୁସାରେ ଦୋଷୀକୁ ଦଣ୍ଡ ଦିଆଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସିଏ ଯେଉଁ ଅଭିଯୋଗଟା କରିଛନ୍ତି, ମୁଭିଟା ତ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ସେ କରିବାଟା ବି ସେଇଟା ଗୋଟେ ବେସଲେସ୍ କହିବାକୁ ଗଲେ, କାହିଁକିନା ମୁଭିଟା ଦେଖି ସାରିଲା ପରେ କହିପାରିବ ଯେ ଆମ ଷ୍ଟୋରି ସହିତ କ'ଣ ଅଛି। କିନ୍ତୁ ମୁଁ ଦର୍ଶକମାନଙ୍କୁ କହିବି ସେସବୁ ଆଙ୍ଗେଲ ଏଥିରେ କିଛି ନ ଭାବି ଆପଣ ଆସିକି ଫିଲ୍ମଟି ଦେଖି ଯାଆନ୍ତୁ, ଆଉ ସେଥିରେ ଭଲ ଭଲ ଗୀତ ଗୁଡ଼ାକ ଅଛି, ଉପଭୋଗ ବି କରନ୍ତୁ। ସେ ସେନ୍ସର ବୋର୍ଡ଼ ପାସ୍ ହେଇନଥାନ୍ତା, that two ତା ପାଇଁ ଆମେ ଡିସକ୍ଲେମରରେ ବି ଲେଖିଛୁ ଯେ ଏଇଟା କୌଣସି କାହା ସହିତ ସାମଞ୍ଜସ୍ୟ ନାହିଁ। ହେଲେ ଯଦି ରିଅଲ୍ ଷ୍ଟୋରି ହେଇଥାନ୍ତା ଆମେ ଟ୍ରୁ ଷ୍ଟୋରି ବୋଲି କହିଥାନ୍ତୁ, ପରମିସନ୍ ଆଣିଥାନ୍ତୁ, ପ୍ରାୟ ପରମିସନ୍ ଆଣିକି କରିଥାନ୍ତୁ। ତାପରେ ସେନ୍ସର ସେଇ ସବୁ ଡକୁମେଣ୍ଟକୁ ଭେରିଫାଏ କରିସାରିଲା ପରେ ଆମକୁ ସାର୍ଟିଫାଏ କରିଥାନ୍ତା। That two ଏ ମୁଭିକି UA ମିଳିଛି, ମାନେ ଆପଣଙ୍କର ଅଣ୍ଡର ଏଜ୍ ପିଲା ବି ଆସିକି ଏ ମୁଭିଟାକୁ ଦେଖିପାରିବେ। ମୁଁ ତ କହିବି, ଅନୁରୋଧ କରିବି ମୁଭିଟାକୁ ଆସିକି ସମସ୍ତେ ସପରିବାର ଆସିକି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଆଉ ଦେଖନ୍ତୁ ସମାଜରେ କ'ଣ ଘଟୁଛି ଆଉ ତା ପ୍ରତି ଆମେ କ'ଣ କେତେ ଦୂର ସଚେତନ ହେଇପାରିବା ଆଉ କ'ଣ ପଦକ୍ଷେପ ନେଇପାରିବା, ସେଇଟା ଆଟଲିଷ୍ଟ ଦେଖନ୍ତୁ।